ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉ ମନ୍ଦିରର ମୁଖଶାଳା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସଙ୍ଗ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉ ମନ୍ଦିର ମୁଖଶାଳା ପ୍ରତିଷ୍ଠା ଓ ଚନ୍ଦନ ଯାତ୍ରା ବହୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। 1148 ମସିହାରୁ ପୂଜା ପାଇ ଆସୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଟାରେ ନିର୍ମିତ ଏକ ଭବ୍ୟ ମନ୍ଦିର କାଳକ୍ରମେ ଗ୍ରାମର ଲୋକମାନଙ୍କ ଉଦ୍ୟମରେ ବିରାଟ ମନ୍ଦିରରେ ପରିଣତ ହୋଇପାରିଛି। ଗତକାଲି ଉଦଯାପିତ ହେଲା ଚନ୍ଦନ ଯାତ୍ରା ସହିତ ମନ୍ଦିର ମୁଖଶାଳା ପ୍ରତିଷ୍ଠା ଉତ୍ସବ। ମେ 1 ତାରିଖରେ କୁଣ୍ଡମଣ୍ଡଳ ଅଧିବାସ, ଅଗ୍ନି ସଂସ୍କାର ଓ 2 ତାରିଖରେ ଦେବାଦେବୀଙ୍କର ନ୍ୟାସ ଆହୁତି ଏବଂ 3 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିବା ଏଥିସହିତ ମନ୍ଦିରକୁ ଲାଗି ମା ଥାନେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଡଙ୍ଗାରେ ବସି ନାବ କେଳି କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ। 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ସଞ୍ଜୀବ କୁମାର ନାୟକ, ଅକ୍ଷୟ କୁମାର ଦାସ, ପ୍ରଭାସ କୁମାର ଦାସ, ମନୋରଞ୍ଜନ ଦାସ, କିରଣ କୁମାର ଦାସ, ଯଦୁନାଥ ବେହେରା, ରମେଶ ପଟ୍ଟନାୟକ, ରମେଶ ଚନ୍ଦ୍ର ଦାସ, ଦ୍ୱିଜେନ୍ଦ୍ର ନାରାୟଣ ଦାସ, ପ୍ରତାପ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ବାଲେଶ୍ୱର ଜିଲ୍ଲା ଶାସଙ୍ଗ ଅଞ୍ଚଳରେ ଶାସଙ୍ଗ ଗ୍ରାମରେ ମହାପ୍ରଭୁ କାଳିଆ ସାଆନ୍ତେ ଏଠି 1200 ଖ୍ରୀଷ୍ଟାବ୍ଦରୁ ଲୀଳା ଚଲେଇଛନ୍ତି। ଇଏ ହେଉଛି ଯେଉଁ ମନ୍ଦିର ଆପଣ ଦର୍ଶନ କରୁଛନ୍ତି, ମୋ ପଶ୍ଚାତ ଭାଗରେ ବିରାଜମାନ ହେଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତେ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଭିତରେ ଯେଉଁ ରତ୍ନ ସିଂହାସନ ଉପରେ ମହାପ୍ରଭୁ କାଳିଆ ସାଆନ୍ତେ ବିସ୍ତାର କରିଛନ୍ତି, ଭୁଜ ମଳେଇକିରି ବସିଛନ୍ତି। ଇଏ ହେଉଛି ସପ୍ତମ ମନ୍ଦିର। ଆ ପୂର୍ବରୁ 6 ଥର ମନ୍ଦିର ତଳ ହେଇକିରି ଗଲେଣି, ବଢ଼ିଲେଣି। ଇଏ ନୂତନ ମନ୍ଦିର 7 ଥର ତିଆରି ସରିଲାଣି। ତାର ଯେଉଁ ପ୍ରବେଶ ପଥ, ତାର ଯେଉଁ ପ୍ରବେଶ ଗୁମୁଟ, ସେଇ ପ୍ରବେଶ ଗୁମୁଟର ପ୍ରତିଷ୍ଠା ଉତ୍ସବ ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଛି। ଶାସଙ୍ଗ ଗ୍ରାମ ଅର୍ଥାତ୍ ଏଇ ଆଖପାଖ 10ଟି ପଞ୍ଚାୟତ, 10-15ଟି ପଞ୍ଚାୟତର ଭକ୍ତଜନ, ସଦା ଶ୍ରଦ୍ଧାଳୁ, କାଳିଆ ସାଆନ୍ତଙ୍କର ପିପାସୁ ସମସ୍ତେ ଆସିକିରି ଏଠି ସହଯୋଗ କରିଛନ୍ତି ଏବଂ ତାଙ୍କୁ ଏଠି ବିରାଜମାନ କରାଇଛନ୍ତି, ତାଙ୍କୁ ଏ ପ୍ରତିଷ୍ଠା କରିଛନ୍ତି। ମୋର ଦକ୍ଷିଣ ଭାଗରେ ଏବଂ ବାମ ଭାଗରେ ଏଇ ଯେଉଁ ଗୁମୁଟ ଦେଖୁଛନ୍ତି, ଦୁଇ ଜଣ ଏଠି ସିଂହ ବିରାଜମାନ କରିଛନ୍ତି। ହେଉଛନ୍ତି ଚଣ୍ଡ ଆଉ ବିକ୍ରମ। ଦକ୍ଷିଣ ପାଖରେ ଯିଏ ଅଛନ୍ତି ସିଏ ହେଲେ ଚଣ୍ଡ ଏବଂ ବାମ ପାଖରେ ଯିଏ ଦଣ୍ଡାୟମାନ ହେଇଛନ୍ତି ସିଏ ହେଉଛନ୍ତି ବିକ୍ରମ। ଗୋଟେ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କର କେମିତି ଲୀଳା। କାଳିଆ ସାଆନ୍ତେ ନିଜେ ହେଲେ ନୀଳାଦ୍ରି ସିଂହ, କିନ୍ତୁ ତାଙ୍କ ସମ୍ମୁଖରେ ଦେଖନ୍ତୁ ଦୁଇ ସିଂହଙ୍କୁ ବିରାଜମାନ କରିଛନ୍ତି। ଦୁଇ ହାତକୁ ସେ ଉପରକୁ ଟେକିକିରି ଆଶୀର୍ବାଦ ମୁଦ୍ରାରେ ସ୍ୱାଗତ କରୁଛନ୍ତି, ଯାଅ କାଳିଆ ସାଆନ୍ତଙ୍କୁ ଦର୍ଶନ କର। ସିଂହ ଜଣେ ହିଂସ୍ରୁକ ଜନ୍ତୁ, କିନ୍ତୁ ଏଠି ଦେଖନ୍ତୁ ତାଙ୍କ ମସ୍ତକରେ ରାମାନନ୍ଦୀ ତିଳକ ଲଗାଯାଇଛି, ଅର୍ଥାତ୍ ସେ ବୈଷ୍ଣବ ହୋଇଯାଇଛନ୍ତି ଏଠି କାଳିଆ ସାଆନ୍ତଙ୍କ ପାଖରେ। କାଳିଆ ସାଆନ୍ତଙ୍କ ପାଖରେ ତାଙ୍କ ଛଡ଼ା ଆଉ କିଛି ଚାଲେନି। ସେଇ ରୀତିରେ ସେଇ ନୀତିରେ ଏ ଯେଉଁ 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ବାଲେଶ୍ୱର ଜିଲ୍ଲାର ଗର୍ବ, ସେ ସର୍ବପୁରାତନ ମନ୍ଦିର, ଯାହା ରେକର୍ଡ଼ କହୁଛି 1150 ବର୍ଷ, 1848 ବର୍ଷ, 48 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି, ଯାହା ରେକର୍ଡ଼ କହୁଛି। ହୁଏତ ତା ଆଗରୁ ମଧ୍ୟ ରେକର୍ଡ଼ ହେଇଥାଇପାରେ, ଥାଇପାରେ, କିନ୍ତୁ ବର୍ତ୍ତମାନ ଏ ସପ୍ତମ ମନ୍ଦିରର ପ୍ରବେଶ ଦ୍ୱାର ବା ମୁଖଶାଳା ଏବଂ ମୋ ପଶ୍ଚାତ ଭାଗରେ ବିରାଜମାନ ହେଇଛନ୍ତି ପତିତ ପାବନ। ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କାଳିଆ ସାଆନ୍ତେ ରତ୍ନ ସିଂହାସନ ପରିତ୍ୟାଗ କରି ଆସି ଗୁମୁଟରେ ବସି ଯାଇଛନ୍ତି। ଏଇଠି ଛିଡ଼ା ହେଇକି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତାର ଆଜି ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞ, 3 ଦିନ ବ୍ୟାପୀ ଏ ଯଜ୍ଞ ସମାରୋହ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗରେ ଇଏ ଅତି ସୁନ୍ଦର ଭାବରେ, ଅତି ଯାହା ବର୍ଣ୍ଣନା କରିହେବ ନାହିଁ, ତାହା ହେଇଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରଭାସ କୁମାର ଦାସ, ଶାସଙ୍ଗ ଶ୍ରୀ ଜଗନ୍ନାଥ ଜୀଉ ବିଜେ ମନ୍ଦିରର କର୍ମକର୍ତ୍ତା, ସେବକ, ଟ୍ରଷ୍ଟ ବୋର୍ଡ଼ ମେମ୍ବର। ଏଠି ଶାସଙ୍ଗ ଶ୍ରୀ ଜଗନ୍ନାଥ ଜୀଉ ବିଜେ 1148 ମସିହାରେ, ଆମ ରେକର୍ଡ଼ ହିସାବରେ 1148 ମସିହାରୁ ମହାପ୍ରଭୁଙ୍କର ଅନ୍ନଭୋଗ ପାଇଁ 80 ଏକର ଜମି ଦାନ ହେଇଛି। ତେଣୁ ରେକର୍ଡ଼ କହୁଛି 1148 ମସିହା ପାଖରୁ ମହାପ୍ରଭୁଙ୍କର ଅନ୍ନଭୋଗ ହୁଏ, ଅନ୍ନଭୋଗ ହେଇ ଆସୁଛି। କିନ୍ତୁ ତା ଆଗରୁ ମହାପ୍ରଭୁ ଥିଲେ, କ'ଣ ଖାଉଥିଲେ, କ'ଣ କରୁଥିଲେ, ସେ ରେକର୍ଡ଼ ଆମ ପାଖରେ ନାହିଁ। 1148 ମସିହା ପରଠୁ ଆମର ଏଇ ରେକର୍ଡ଼। ତାର ମନ୍ଦିର ଇଏ ହେଉଛି ସପ୍ତମ ମନ୍ଦିର। ସପ୍ତମ ମନ୍ଦିରର ଏଇ ଯେଉଁ ଗୁମୁଟ ଆଜି ପ୍ରତିଷ୍ଠାର ଶେଷ ଦିନ, ପୂର୍ଣ୍ଣାହୁତି ସରିଯାଇଛି। ମହାପ୍ରଭୁଙ୍କର ଅପାର କରୁଣା କୃପାରୁ ପୁରୀରୁ ମହାପ୍ରଭୁ ପଠେଇଛନ୍ତି ତାଙ୍କର କର ପଲ୍ଲବ, ଇଏ କି ଏ ଶାସଙ୍ଗ ଗ୍ରାମରେ ପହଞ୍ଚି ପାରିଛି। କି କୃପା ତାଙ୍କର, ସିଏ ପଠେଇଛନ୍ତି ଯେ ଆମକୁ ପାବନ କରିବା ପାଇଁ। ମୁଁ ଆମ ଜନ୍ମ ସାର୍ଥକ ହେଇଗଲା, କାରଣ ଆମ ବାପକୁ ସ୍ୱଭାବ ବି ସେ ସ୍ୱଭାବ ପାଇନଥିଲେ କିମ୍ବା ଆଗକୁ ପାଇବି କି ନାହିଁ ତାହା ବି ସମ୍ଭବପର ନୁହେଁ। କିନ୍ତୁ ଯାହା ହେଉ, ମହାପ୍ରଭୁ ଏତିକି କୃପା କରିକି ମହାପ୍ରଭୁ ଯେଉଁ ପଠେଇଛନ୍ତି କରପଲ୍ଲବ, ତାଙ୍କୁ ଏଇଠୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶର ଲୋକ ବୋଲି ପରିଚିତ ନୁହେଁ। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଏଠି ପ୍ରାଣ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରହ୍ମଲୋକରୁ ବ୍ରହ୍ମା ଆସିକିରି ଏ ପୁରୀ କ୍ଷେତ୍ର ବା ଶ୍ରୀକ୍ଷେତ୍ରରେ ବିରାଜମାନ କରିକିରି ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରାଣ ପ୍ରତିଷ୍ଠା କରିକିରି ଯାଇଛନ୍ତି। ସାରା ରଚନା ନାରଦ ମୁନି ବ୍ରାହ୍ମଣ ରୂପରେ ରହିକିରି ସମସ୍ତ ତାଙ୍କର ଯେଉଁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ କେମିତି ନିର୍ମାଣ କରାଯିବ, କେମିତି ପ୍ରତିଷ୍ଠା କରାଯିବ, ସମ୍ପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ସ୍ୱୟଂ ନାରଦ ମୁନି ଛଦ୍ମବେଶରେ ରହିକିରି ଏଠି କରିକିରି ଯାଇଛନ୍ତି। ସେଇ ରାଜ୍ୟରେ ଆମମାନଙ୍କର ଜନ୍ମ। ଆହୁରି ଅନେକ କଥା ଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଚାଲି ଚାଲିକିରି ଆସିଛନ୍ତି, ଏଇପଟେ ଦେଇକିରି ଯାଇଛନ୍ତି, ଆମ ରେମୁଣା ଅଞ୍ଚଳ ହେଇକିରି ଯାଇଛନ୍ତି। ଆପଣମାନଙ୍କୁ ଗୋଟେ ବିସ୍ମିତ କଥା କହିବି, ଆମ ଅଞ୍ଚଳରେ ମଧ୍ୟ କୌଣସି ଏତେ ମାନେ କମଜୁରି ଜାଗା ନୁହଁ ବାଲେଶ୍ୱର ଜିଲ୍ଲା। ଏଠି ମଧ୍ୟ ବହୁତ କିଛି ଅଛି। କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ତାର ନମୁନା। ମହାପ୍ରଭୁ ଗୋପୀନାଥ ହେଉଛନ୍ତି, ତାଙ୍କର ନାମ ଥିଲା ଖାଲି ଗୋପୀନାଥ, ପରେ ତାଙ୍କୁ କ୍ଷୀରଚୋରା ଗୋପୀନାଥ ନାମ ଦିଆଯାଇଛି। କୋଉ ମା ମାନେ ବାପା ମାନେ ଜାଣିଥିବେ, ମୁଁ ଜାଣିନାହିଁ ସେ।